କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ତୋରମୁଙ୍ଗା ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ଧନୁର୍ଜୟପୁର ପାଖ ବାଉଁଶୁଳି ଛକରେ ଏକ 12 ଚକିଆ ଟ୍ରକ୍ କେନ୍ଦୁଝର ସହର ଆଡ଼କୁ ଯାଉଥିବା ବେଳେ କୌଣସି କାରଣରୁ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇଥିଲା। ଖବର ପାଇ ତୋରମୁଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ। ହେଲେ ଟ୍ରକ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ବ୍ୟାଟେରୀରୁ ନିଆଁ ବାହାରି ଲାଗିଥିବା କୁହାଯାଉଛି। ଡ୍ରାଇଭର ଗାଡ଼ିରୁ ଡେଇଁ ପଡ଼ିଥିବାରୁ ଅଳ୍ପକେ ବଞ୍ଚି ଯାଇଛନ୍ତି। ତେବେ ଜାତୀୟ ରାଜପଥରେ ଏପରି ଅନେକ ଟ୍ରକ୍ ହଠାତ୍ ଜଳିଯାଉଥିବାର କେନ୍ଦୁଝରରେ ଦେଖାଯାଉଛି। ଫଳରେ ଧନ ଜୀବନ ମଧ୍ୟ ହାନି ହେବାକୁ ଲାଗୁଛି। ବାହାରୁ ଦାମ କମ୍ ଥିବାରୁ ଗାଡ଼ି ଆଣିବା ବେଳେ ୱାରିଂ ଠିକ୍ ସେ ହେଉନି। ତେଣୁ ଭୌତିକ କାଣ୍ଡ ପରେ ହଠାତ୍ ଗାଡ଼ି ଜଳି ଯାଉଛି ବୋଲି ଆଲୋଚନା ହେଉଛି। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।